ଭୁବନେଶ୍ୱର ହଂସପାଳ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। ଦୁର୍ଘଟଣାରେ ଜଣେ ମୃତ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ଜାମ୍। ପୁଣି 15 ଯାଏଁ ଝୁଲିଲା ପୀୟୁଷଙ୍କ ଭାଗ୍ୟ। ଆଜି ଓକିଲଙ୍କ ମାଧ୍ୟମରେ କୋର୍ଟରେ ନିଜର ପକ୍ଷ ରଖିଲେ ଅଭିନେତା ପୀୟୁଷ ତ୍ରିପାଠୀ ଓ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ପୀୟୁଷଙ୍କ ଓକିଲ କହିଲେ, ପ୍ରତିପକ୍ଷଙ୍କ ଅଭିଯୋଗରେ ନାହିଁ କୌଣସି ସତ୍ୟତା। ଅପେରା ସୂର୍ଯ୍ୟ ମନ୍ଦିର ସହ କୌଣସି ଚୁକ୍ତି କରିନାହାନ୍ତି ପୀୟୁଷ। ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ 15 କେଜି ରୂପା। ଆସ୍କା ମୋହନାପଲ୍ଲୀରେ ବ୍ୟବସାୟୀଙ୍କୁ ଅଟକାଇ ଲୁଟିଲେ 3 ଦୁର୍ବୃତ୍ତ। ବାଇକ୍ରେ ଆସି ମାଉଜର ଦେଖାଇ କଲେ ଲୁଟପାଟ। ପୋଲିସର ତଦନ୍ତ ଜାରି। କେମିତି ଚାଲିଛି ଯୋଜନା? ଭଙ୍ଗା ଦଦରା ଘରେ ଜୀବନ କାଟୁଥିବା ପରିବାରକୁ କେବେ ମିଳିବ ସହାୟତା? ଅନ୍ତିମ ସଂସ୍କାର ପାଇଁ ବି ଅର୍ଥର ଅଭାବ। କେବେ ମିଳିବ ସହାୟତା?